ଏନ୍ସିପି, କଂଗ୍ରେସ ଏବଂ ଶିବସେନାକୁ ବିଜେପିର ଚେକମେଟ୍।
मी देवेंद्र गंगाधरराव फडणवीस ईश्वर साक्ष शपथ घेतो की
ନିଜ କଥାକୁ ସତ ପ୍ରମାଣିତ କରି ପୁଣି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି ଦେବେନ୍ଦ୍ର ଫଡନାଭିସ୍। ତେବେ ଯେମିତି ରାତାରାତି ରାଜ୍ୟର ରାଜନୈତିକ ଚିତ୍ର ବଦଳିଗଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କାରଣ ସରକାର ଗଠନ କରିବା ଲାଗି ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା କଂଗ୍ରେସ, ଏନ୍ସିପି ଏବଂ ଶିବସେନାର ଜୋରଦାର କସରତ। ଏମିତିକି ସବୁ ପ୍ରସଙ୍ଗରେ ସହମତି ହୋଇଯାଇଥିବା ସହିତ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବେ ବୋଲି କଂଗ୍ରେସର ବରିଷ୍ଠ ନେତା ପୃଥ୍ୱୀରାଜ ଚୌହାନ ସ୍ପଷ୍ଟ ଇଙ୍ଗିତ ବି ଦେଇଥିଲେ। ମାତ୍ର ସକାଳୁ ଏ ତିନି ଦଳର ନେତାଙ୍କ ନିଦ ଭାଙ୍ଗିବା ପୂର୍ବରୁ ବଦଳି ଯାଇଥିଲା ପୁରା ରାଜନୈତିକ ଚିତ୍ର। ଭୋର 5ଟା 47 ମିନିଟ୍ରେ ରାଜ୍ୟରୁ ଉଠିଥିଲା ରାଷ୍ଟ୍ରପତି ଶାସନ। ଆଉ ସକାଳ 8ଟାରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଦେବେନ୍ଦ୍ର ଫଡନାଭିସ୍।
मी महाराष्ट्र राज्याचा मुख्यमंत्री म्हणून
ଏନ୍ସିପି ବିଧାୟକ ଦଳ ନେତା ଅଜିତ ପାୱାରଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥପାଠ କରାଇଥିଲେ ରାଜ୍ୟପାଳ ବିଏସ୍ କୋଶିଆରୀ।
गांभीर्यपूर्वक दृढ़ कथन करतो की
महाराष्ट्र को एक स्थिर शासन देने की आवश्यकता थी, कोई खिचड़ी शासन नहीं, जहां पर तीन ऐसी पार्टियां साथ में आ जाए और कोई सरकार बना दे जो चल भी ना पाए।
फार्मर्स के जो प्रॉब्लम है, बाकी लोगों के जो प्रॉब्लम है, वो हल करने के लिए लोगों ने चुना हुआ अगर गवर्नमेंट आता है तो उसमें से अच्छे से रास्ता निकालना को मदद हो सकती है। डिसीजन जल्द से जल्द हम ले सकते हैं।
ଏପଟେ ରାତି ଅଧିଆ ଝଟକା ପରେ ସେନା, କଂଗ୍ରେସ ଏବଂ ଏନ୍ସିପି ଶିବିରରେ କମ୍ପନ। ଘଣ୍ଟା କେଇଟାରେ ଚିତ୍ର ଏମିତି ବଦଳିଯିବ ବୋଲି ବିଶ୍ୱାସ ବି କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପଦ ପାଇବାକୁ ଆଶା ରଖିଥିବା ଏହି ତିନି ଦଳର ବିଧାୟକ। କଂଗ୍ରେସର ବରିଷ୍ଠ ନେତା ଅଭିଷେକ ମନୁ ସିଂଘଭି ସକାଳୁ ସକାଳୁ ଟ୍ୱିଟ୍ କରି ପୁରା ଘଟଣା ଲାଗି ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଦୋଷ ଦେଇଥିଲେ। ତେବେ ଅଜିତ ପାୱାର ପଛରୁ ଛୁରାମାଡ଼ କରିଥିବାର ଅଭିଯୋଗ କରିଛନ୍ତି ଉଭୟ ଶିବସେନା ଏବଂ ଏନ୍ସିପି। ଅନ୍ୟପକ୍ଷରେ ଅଜିତ ପାୱାରଙ୍କ କାର୍ଯ୍ୟ ମହାରାଷ୍ଟ୍ରର ଜନତା ଏବଂ ଶିବାଜୀ ମହାରାଜଙ୍କ ପ୍ରତି ଅପମାନ ବୋଲି କହିଛନ୍ତି ଶିବସେନାର ଟାଣୁଆ ନେତା ସଞ୍ଜୟ ରାଉତ। ତିନି ଦଳ ନିକଟରେ ଏବେ ମଧ୍ୟ ସଂଖ୍ୟା ଗରିଷ୍ଠତା ରହିଛି ଏବଂ ତ୍ରିମେଣ୍ଟ ସରକାର ଗଠନ କରିବ ବୋଲି ଶରଦ ପାୱାର ପୁଣି ଥରେ ଦୃଢ଼ୋକ୍ତି କରିଛନ୍ତି। ଏବେ ପୁରା ଘଟଣାକ୍ରମକୁ ଇତିହାସର କଳାଦିନ କହି ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ।
जो हाजिरी के लिए हमने दस्तखत लिए थे, उस दस्तखत को लेकर राज्यपाल महोदय के पास दिया गया, जिसके आधार पे ये शपथ ग्रहण हुआ है।
अजीत पवार और उनके साथ जो विधायक है, ये सभी लोगों ने छत्रपति शिवाजी महाराज का नाम बदनाम किया है।
महाराष्ट्र के इतिहास में ये घटना काली स्याही से लिखी जाएगी। जो किया गया है, मैं समझता हूँ ये कॉन्स्टिट्यूशन और डेमोक्रेसी की धज्जियाँ उड़ाई गई है।
ଏପଟେ କଂଗ୍ରେସ, ଏନ୍ସିପି ଏବଂ ଶିବସେନା ପକ୍ଷରୁ ଲଗାଯାଇଥିବା ଅଭିଯୋଗର କଡ଼ା ଜବାବ ରଖିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ।
मैंडेट था भाजपा शिवसेना का, लेकिन बड़ी पार्टी थी भाजपा और मुख्यमंत्री का मैंडेट था देवेंद्र फडणवीस जी को।
ବ୍ୟୁରୋ ରିପୋର୍ଟ, ଓଟିଭି।